କମେଡି ନାଁରେ ସମସ୍ତେ କଲେ, ହେଲେ ରାଜୁ ଦାସ ପାନେ ନେଲେ। ରାଜନୀତି, ଭୁଲ ବୁଝାମଣା କି ପ୍ରକୃତରେ ସତ ଘଟଣା? ୟୁଟ୍ୟୁବର ରାଜୁ ଦାସଙ୍କ ନାଁରେ ଏତଲା ଦେଲେ ବଜରଙ୍ଗ ଦଳ। ଆଗକୁ ଓଡ଼ିଶାର ସବୁ ଜେଲରେ ଏତଲା ଦେବାକୁ କହିଲା ବଜରଙ୍ଗ ଦଳ। ହଁ ଦର୍ଶକ ବନ୍ଧୁ, ଏବେ ସୋସିଆଲ ମିଡିଆରେ ଗୋଟିଏ କଥାକୁ ନେଇ ବେଶୀ ଆଲୋଚନା ଚାଲିଛି। ତାହା ହେଲା, କମେଡି ନାଁରେ ସମସ୍ତେ କଲେ, ହେଲେ ରାଜୁ ଦାସ ପାନେ ନେଲେ। ସମସ୍ତେ ଆଇନ ଜାଲର ଗଳା ବାଟ ଦେଇ ଖସିଗଲେ, କିନ୍ତୁ ରାଜୁ ଦାସ ଫସିଗଲେ। ଏବେ ଭଲ କରି ନାମ ନେବାକୁ ଯାଉଛନ୍ତି କମେଡିଆନ ରାଜୁ ଦାସ। କମେଡି କରି ତାଙ୍କ ପରିସ୍ଥିତି ଏବେ ସାଂଘାତିକ ହେବାକୁ ଯାଉଛି। ଆଉ ତାଙ୍କୁ ନେଇ କଥା ଏବେ ଓଡ଼ିଶା ଦାଣ୍ଡରେ ପଡ଼ି ୟୁଟ୍ୟୁବର ହାଟରେ ଗଡୁଛି। ୟୁଟ୍ୟୁବର ରାଜୁ ଦାସଙ୍କ ନାଁରେ କଟକ ସାଇବର ଥାନାରେ ଏତଲା ଦେଇଛି ବଜରଙ୍ଗ ଦଳ। ରାଜୁ ଦାସ ଓ ତାଙ୍କ ଚ୍ୟାନେଲ ନାଁରେ ଏତଲା ମଧ୍ୟ ଦିଆଯାଇଛି। ହିନ୍ଦୁ ଧର୍ମକୁ ଅପମାନିତ କଲା ଭଳି ଭିଡିଓ ପୋଷ୍ଟକୁ ନେଇ ଏହି ଏତଲା ଦିଆଯାଇଛି। ସାଧୁ ସନ୍ଥ, ମହର୍ଷି ଓ ବଜରଙ୍ଗ ଦଳକୁ ଉପହାସ କଲା ପରି ସେ ଭିଡିଓ କରୁଛନ୍ତି। ଏହା ହିନ୍ଦୁ ଧର୍ମାବଲମ୍ବୀ ବ୍ୟକ୍ତିଙ୍କ ଆସ୍ଥାନକୁ ଆଘାତ ଦେଉଛି। ଥରେ କି ଦୁଇଥର ନୁହେଁ, ବାରମ୍ବାର ସେ ଏଭଳି ଭିଡିଓ ପୋଷ୍ଟ କରୁଛନ୍ତି ବୋଲି ବଜରଙ୍ଗ ଦଳ ଅଭିଯୋଗ କରିଛି। ତେବେ ତୁରନ୍ତ ଉକ୍ତ ଭିଡିଓକୁ ଡିଲିଟ୍ କରାଯିବା ସହ ରାଜୁ ଦାସଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଇବର ଥାନାରେ ଦାବି କରିଛି ବଜରଙ୍ଗ ଦଳ। ତେବେ ବଜରଙ୍ଗ ଦଳ ପ୍ରତି ଅନେକ ଲୋକଙ୍କର ଭଲ ପାଇବା ରହିଛି। ଦଳ କରୁଥିବା ସୁରକ୍ଷା ଓ ମାତୃଭୂମିର ରକ୍ଷାକୁ ସମସ୍ତେ ସମର୍ଥନ କରୁଛନ୍ତି। ତେବେ ରାଜୁ ଦାସ କୋଉଠି ବି ଦଳ ବିରୁଦ୍ଧରେ କହିନାହାନ୍ତି ବୋଲି ଲୋକେ ଆଲୋଚନା କରୁଛନ୍ତି। ବରଂ ରାଜୁ ଦାସଙ୍କ କମେଡି ଦଳକୁ ଫାଇଦା ଦେବ ବୋଲି ଅନେକ କହିଛନ୍ତି। ତେବେ ଏହା ରାଜନୀତି, ଭୁଲ ବୁଝାମଣା କି ପ୍ରକୃତରେ ସତ ଘଟଣା, ତାକୁ ନେଇ ଚର୍ଚ୍ଚା ହେଉଛି। ବଜରଙ୍ଗ ଦଳର କର୍ମ ଓ ଆଦର୍ଶ ପ୍ରତି କାହାର ସନ୍ଦେହ ନାହିଁ। ଏହା ଏକ ବଳିଷ୍ଠ ସଂଗଠନ। ତେଣୁ ଜଣେ ସାଧାରଣ କଳାକାରଙ୍କ ପ୍ରତି ଉଦାର ରହିବା ଦଳକୁ ଅଧିକ ଲୋକପ୍ରିୟତା କରିପାରିବ। ତେବେ ଏହି ଘଟଣା ଆଗକୁ କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଛି। Bureau report, G7 Odia.